କ'ଣ ମାଗୁଛୁ? ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଭିଡ଼ିଓ ପୁଣି ଆଜି ଆପଣମାନଙ୍କ ପାଇଁ ମୁଁ ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି ଆସିକି ସକାଳ ବେଳେ ଆସିକି ଟାଇମ୍ ହେଇଗଲାଣି 9:30। ମୋର ତ ସବୁ କାମ ସରିଗଲାଣି। ଇରା ମୀରା ବି ସେପଟରେ, ଇରା ମାମା ଶୋଇପଡ଼ିଛି, ମୀରା ଏପଟରେ, ମୀରାର ଦେହ ତ ଭଲ ନାହିଁ। ମୀରା ମାମା ଏପଟେ ବସିକି ପାଠ ପଢ଼ୁଛେ। ସ୍କୁଲ ଆଜି ଯିବନି। କେମିତି କ'ଣ ଦିନଟି ଯାଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଟିକେ ନିହାତି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋ ପାଇଁ ଆବଶ୍ୟକ। ଆଉ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ଟିକେ ଦିଅନ୍ତୁ, ଆଉ ଯେମିତି ଆପଣମାନଙ୍କ ମାଧ୍ୟମରେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇପାରିବି। ଚାଲନ୍ତୁ, ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଫଟାଫଟ ଯିବା, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଇରା ମାମାର ନିଦକୁ ଦେଖନ୍ତୁ, ସେ କେମିତି ଶୋଇଛି ପୁରା ଫ୍ଲାଟ୍। ଆଉ ତ ଦେହ ଭଲ ନାହିଁ, ପୁରା ଶୁଖିଗଲାଣି ମୋ ଝିଅ, ପୁରା ଶୁଖିକି ଡାଙ୍ଗ। ଦୁଇ ଜଣ ଯାକର ଦେହ ଭଲ ନାହିଁ, ଦୁଇ ଜଣ ଯାକ ଶୁଖିକି ପୁରା ଅବସ୍ଥା ପୁରା ବାର ବାଜିଯାଇଛି। ଆଉ ଏପଟରେ ୟା ନିଦ, ଏମିତି ନିଦ, ସେଥିରେ ପୁଣି ସି କରାହେଉଛି, ତା ତଳେ ପଡ଼ିଛି। ଖରା ବି ଦେଖିପାରୁଥିବେ, ଖରା ବି ଆସ୍ତେ ଆସ୍ତେ ଆମ ଘର ସାମ୍ନାକୁ ଆସିଲାଣି। ଆଉ ଏପଟରେ ଏରା ସବୁ ଆସିକି ଥୁଆ ହେଇଛି, ତାକୁ ଥୋଇନି। ଏତିକି ସଉଦା ତ ଆମର ଯିବନି ମାସେ, 15 ଦିନ ପାଖାପାଖି, 15-20 ଦିନ ଯିବ ହରି। ଆଉ ଶୁଖିଲା ଲଙ୍କା, ଆମର ଲଙ୍କା ଖିଆ ଏବେ ଟିକେ କମିଯାଇଛି। ଚା, ତେଲ, ସିମେଇ। ହଁ, ହଉ। ଏତିକି ସାରା ସଉଦା ଆସିଛି। ଆହୁରି ଚାଉମିନ ମ।
ବଡ଼ ବଡ଼ ସିମେଇ ଭଲ।
ମଟର, ମଟର।
ଜଣ ମଟର ବିକା ଚାଲିଛି।
ହଁ, ମଟର, ମଟର।
କିଲୋ କେତେ ଟଙ୍କା?
ମଟର ମଟର ଝଟର ଝଟର।
କିଲୋ କେତେ ଟଙ୍କା?
କେଜାଣି, ଯାହା ହେଇଥିବ ଆଉ।
ମୁଁ ତମକୁ କିଣିବା ପାଇଁ ମାଗୁଛି।
ବାବା ଆଣିଛନ୍ତି, ମୁଁ ଜାଣିନି ଲୋ। ବାବା ଆଣିଛନ୍ତି, ମୁଁ ଦେଖିନି ଏପର୍ଯ୍ୟନ୍ତ। ଖାତା ହେଲା ଥୋଇ ଦେଇବି, ସେଇ ଖାତା ଦେଖିବି। ଏପଟରେ ମୁଁ ରୋଷେଇ ବସେଇ ଦେଇଛି, ଦେଖିପାରୁଥିବେ। ଭଜା ବସେଇଛି, କୁନ୍ଦୁରି ଆଳୁ ଭଜା। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଟିକେ ଘୋଡ଼େଇ ଦିଏ। ପୁଣି ସେଇ ତ ଆଉ ଆଡ଼ଜଷ୍ଟିଂ ଫ୍ୟାନ୍ ଏମିତି ମୋ ମୁଣ୍ଡ ଖରାପ କରୁଛି, ଖାଲି ସାଉଣ୍ଡ, ଖାଲି ସାଉଣ୍ଡ। ସାଙ୍ଗମାନେ, ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ଜାଣିଛନ୍ତି ନା? କୁନ୍ଦୁରି ନା, ଏଇ ଯେଉଁଟା ମୁଁ ଭାଜୁଛି, ଆମର ବାରିରେ ହୁଏ, ଏତେ ସାରା ହୁଏ, ଏତେ ସାରା ହୁଏ, ଆମେ କେବେ ଖାଉନା। ବାହାର ଲୋକ ନିଅନ୍ତି, ତୋଳିକି ଖାଆନ୍ତି। ଆମ ବାପା ଜମା ଖାଇବେନି, କହିବେ ସେଗୁଡ଼ାକ କ'ଣ, କେଉଁ ଫଳ, କ'ଣ ସେ ଗୋଟେ ଫଳକୁ କୁହନ୍ତି, ବୁଦ୍ଧିହୀନ ଫଳ। ଆଉ କହିକି ଜମା ଖାଇବନି କି ଆମେ ବି ଖାଉନା କି ଘରେ ବି ହୁଏନି। ଛୋଟ ଛୋଟ ଆମେ ହେଇଥିଲୁ। ଏବେ ସମୟ ସାଙ୍ଗମାନେ, ଆମେ କୁନ୍ଦୁରି କିଣିକି ଖାଉଛୁ 40 ଟଙ୍କା କିଲୋ। ପାଟିକି ଭଲ ଲାଗୁଛି, ବୁଦ୍ଧିହୀନ କ'ଣ, ଫଳଟା ବୁଦ୍ଧିହୀନ, ତାକୁ ଖାଇଲେ କ'ଣ ଆମେ ବୁଦ୍ଧିହୀନ ହେଇଯିବା? ସେମିତି କିଛି ନାହିଁ। ଆଉ ଏବେ ଆମେ କିଣିକି ଖାଉଛୁ 40 ଟଙ୍କା ଦେଇକି, କିନ୍ତୁ ସେତେବେଳେ ଆମେ ସେ ଫଳ ଖାଇବାକୁ ଭଲ ପାଉନା। ଭଲ ପାଉନା କ'ଣ, ହୁଏନି। ଆଉ ବାବା ଖାଆନ୍ତିନି, ସେଥିପାଇଁ ହୁଏନି। ଏପଟରେ କପଡ଼ା ମୋର ସଫା ହେବ ବୋଲି ପୁରା ପଡ଼ିଛି ମେଞ୍ଚେ କପଡ଼ା। ଓହୋ, ବସି ପଡ଼ିବି। ଖାଇନି ଏପର୍ଯ୍ୟନ୍ତ କିଛି, ଆଉ ଯିବି କ'ଣ ଖାଇବି। ଦେଖିପାରୁଥିବେ ସାଙ୍ଗମାନେ, ମୋର ସେପଟରେ ଫଟୋ ଲାଗିଛି ଇରା, ମୀରା, ପ୍ରଧାନ ବାବୁ। ସରି, ଇରା ନାହିଁ ସେଥିରେ, ମୀରା। ମୀରା, ମୁଁ ଆଉ ପ୍ରଧାନ ବାବୁ। ବିଚରା ଇରା ମାମାର ଫଟୋ ଲାଗିନି।
ଆଉ ଏଇଠି ଗୋଟେ ମାମା।
ଶୋଇବା ଦେଖିଲେ ତାର।
ସେପଟେ କଣ ଦେଖଉଛୁ? ସେପଟେ ତ ଛାଡ଼େ, ଏପଟେ ଦେଖଉନୁ।
ପୁରା ମେଡ଼ିସିନ ଷ୍ଟୋର ହେଇଯାଇଛି ଆମର। ଏତେ ଦେହ ଖରାପ ଛୁଆଙ୍କର, ମେଡ଼ିସିନ ଖାଲି ମେଡ଼ିସିନ, କେତେ ସାରା ମେଡ଼ିସିନ।
ଆହୁରି ଅଛି।
ମାନେ ଛୁଆ ଖାଉଛନ୍ତି, ପଡ଼ିଗଲା ଗୋଟେ ମେଡ଼ିସିନଟା। ମାନେ ଏତେ ସାରା ମେଡ଼ିସିନ ଛୁଆ ଖାଉଛନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି ପୁରା ମେଡ଼ିସିନ ଷ୍ଟୋର ହେଇଯାଇଛି ଆମ ଘର। ଥୋଇଦିଅ।
ଆଉ ମେଡ଼ିସିନ ଡ୍ରରେ ଅଛି।
ବାହାରେ ପୁଣି ଡ୍ରର ଅଛି। ଆଜି ପୁଣି ପ୍ରଧାନ ବାବୁଙ୍କର ଦେହ ଅସୁସ୍ଥ ହେଇଗଲାଣି। କ'ଣ କରିବେ? ସମସ୍ତେ ଖାଲି ଦେହ, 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 ଦେହ। ବେଳା ପୁରା ଖରାପ, ସମସ୍ତଙ୍କ ଦେହ ଅସୁସ୍ଥ। କେବଳ ମୁଁ ଗୋଟିଏ ଲୋକ ସୁସ୍ଥ ଟିକେ ଅଛି। ଭଗବାନ ମୋତେ ସୁସ୍ଥ ରଖନ୍ତୁ, କାହିଁକିନା ମୋର ଯଦି ଅସୁସ୍ଥ ହେଇଯିବ, ମୁଁ ଏମାନେ ସବୁ ହଇରାଣରେ ପଡ଼ିଯିବେ। ମୋତେ ସୁସ୍ଥ ରଖନ୍ତୁ ଆଉ ଏମାନଙ୍କୁ ବି ସୁସ୍ଥ କରିଦିଅନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଫଟାଫଟ, କାହିଁକିନା ବହୁତ କଷ୍ଟ ପାଇଲେଣି ଛୁଆ ଗୁଡ଼ାକ। ଏଠି ଦେହ ଭଲ ନାହିଁ, ଜିଦ୍ଦି କରୁଛି, କଦି ଖାଇବି ଦିଅ। ଆଜି ସେ ଦିଦିର ଡ୍ରେସ୍ ପିନ୍ଧିଛି। ହାଇ କରିଦେଲ ଟିକେ। ଚାଲ ଯିବା, ଛାତ ଉପରକୁ ଯିବି, କପଡ଼ା ଶୁଖେଇକି ଆସିବି ଆଉ ଆପଣମାନଙ୍କୁ ଆଜି ଦେଖେଇବି କି ଆମ ଛାତ ଉପରେ ଚାରିପଟର ଭିଉ। ଚାଲନ୍ତୁ। ଉଫ୍, ବଢ଼ିଆ ପବନ ହେଉଛି ଛାତ ଉପରେ। କପଡ଼ା ସବୁ ଶୁଖେଇଦେଲି, ଆସିଥିଲି ଦେଖିବା ପାଇଁ। ଦେଖନ୍ତୁ, ଗୋଟେ ଗଛ ଲଗେଇଛି ମୁଁ ଅପରାଜିତା, ସେ ପୁରା ମାଡ଼ିକି କେଉଁ ଯାଏଁ ପାଇଲାଣି। ଫୁଲ ତୋଳି ହେଉନି, ଫୁଲ ଗୁଡ଼ା ନଷ୍ଟ ହେଉଛି। ବଢ଼ିଆ ସୁଲୁସୁଲିଆ ପବନ ହେଉଛି। ଦେଖନ୍ତୁ, ଗୋଟେ ଗଛ ଲଗେଇଥିଲି, ସେ ଆସିକି ତଳୁ ଆସିକି କେଉଁଠି ପାଇଲାଣି, ଗୋଟେ ଫୁଲ ବି ତୋଳି ହେଉନି। କପଡ଼ା ବି ସେପଟରେ ପକେଇ ସାରିଲାଣି। କେତେ ସାରା ବେଲ ଦେଖନ୍ତୁ ସାଙ୍ଗମାନେ, ବେଲ ଦେଖିଲେ ପୁରା ପେଟ ପୁରି ଯାଉଛି। ସେପଟରେ ସବୁ କପଡ଼ା ଶୁଖେଇ ଦେଲେ। ଇରା ଆଜି ପ୍ରଥମ ଥର କହିଲା ଭାତା, ମାନେ ଭାତା ଖାଇବ ସେ ଆଜି। ଭାତ ମାଗିଲାଣି ସେ ଆଜି, ଭାତ ମାଗିଲାଣି। କ'ଣ ମାଗିଛୁ? ଭାତା। ତୁ ଭାତ ଖାଇବୁ? ଭୋକ କ'ଣ? ଏଇନେ କହୁଥିଲୁ ଭୋକ ହେଲାଣି, ଭାତ ଖାଇବୁ। ଦେଇ ଗୋଡ଼ ଟେକିଦେଲୁ ଟିକେ, ଗୋଡ଼ ଟେକିଦେଲୁ, କାନ୍ଦିଲୁ ଟିକେ, କାନ୍ଦିଲୁ, କୁନୁ କୁନୁ ହେଇକି କାନ୍ଦିଲୁ। କୁନୁ ମୁନୁ କୁନୁ ମୁନୁ ଚୁନୁ ଚୁନୁ। ସାଟୁ କାହା ସାଟୁ ଏଇଟା? କାହା ସାଟୁ? ଦିଦିର। ଦିଦି ସାଟୁ, ଦିଦି ସାଟୁ ପିନ୍ଧିଛି ଆଜି, ଦିଦି ସାଟୁ, ଦିଦି ସାଟୁ। ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ଇରାମିରା ଖାଇସାରିଲେଣି। ଇରାମିରାଙ୍କୁ ଖାଇବାକୁ ଦେଇକି ମୁଁ ଆସିଲି ଏବେ ଖାଇବା ପାଇଁ। ଆଉ ମୋର ଗୋଟେ ସବୁଠୁ ଖରାପ ଗୁଣ ହେଲା, ମୁଁ ଖାଇଲା ବେଳେ ଟିଭି ଦେଖିବି। ଏଠି ଭାତ ଆଉ ଏଠି ମିକ୍ସ ତରକାରୀ, ଭଜା, କୁନ୍ଦୁରି ଆଳୁ। ଆଉ ଏଇଟା ସାଙ୍ଗମାନେ କ'ଣ କୁହନ୍ତୁ? କାନ୍ଧିଆ ପାଗ, ଚିନି, ଲୁଣ, ଲଙ୍କା, କାନ୍ଧିଆ ପାଗ। ଆମ ଆଡ଼େ ତ କାନ୍ଧିଆ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। କେତେ କେତେ ସାଇଡ଼୍ରେ କହନ୍ତି କମଳା, ନାରଙ୍ଗ, କିନ୍ତୁ ଆମ ପଟେ ଏଇଟା କାନ୍ଧିଆ। ପୁରା ବଡ଼ ବଡ଼ କଞ୍ଚା ଲଙ୍କା ଦୁଇଟା ଚକଟୁଛି। ବାହାରି ପଡ଼ିଲୁ ଆମେ ଟିକେ ମାର୍କେଟ। ହୀରାମୀରାଙ୍କ ପାଇଁ ପ୍ରଥମାଷ୍ଟମୀ ପାଇଲାଣି, କିଣାକିଣି କରିକି ଆଣିବା। ଆଉ ବାହାରେ ବି ମାସେ ହେଲାଣି ଟିକେ ଖିଆପିଆ ହେଇନି। ବାହାରେ ଟିକେ କ'ଣ ଗୁପଚୁପ୍ ଫୁପଚୁପ୍ ଖାଇବା, ଟିକେ ଆସିବା। ଚାଲନ୍ତୁ। ମାସେ ହେଲାଣି ଖିଆପିଆ ହେଉନି ବୋଲିକା ମନ ପୁରା ଦୁଃଖ। ପ୍ରଧାନ ବାବୁ, ଇରାମିରା ପଳେଇଲେଣି ତଳକୁ, ମୀରା ଏଠି ଅଛି। ଧ। ସୁଜ୍ ପିନ୍ଧିକି ଗଲୁନି?
ମୁଁ ପଳେଇଲି ଆଉ।
ହଁ।
ପଳେଇଲେ ଚଳେ।
ଜଗୁ ମାମୁ ରାଗିବ।
ନା, କେତେ
ରାଗିବ।
ତାଙ୍କର ଭାଇ ଏଇଠି ଲାଗିଛି। ପ୍ରଧାନ ବାବୁ ଯାଇଛନ୍ତି ଆଣିବା ପାଇଁ କ'ଣ ଖାଇବା। ଆସିଲା ବେଳକୁ ତ ମାର୍କେଟରୁ ହେଇଗଲାଣି ଟାଇମ୍ 10:30। ଆଉ ଘରେ ଯିବି କେତେବେଳେ ରୁଟି ବନେଇବି, ସେଥିପାଇଁ ଯାଇଛନ୍ତି ଆଣିବା ପାଇଁ ନାନ୍। ନାନ୍ ତଡ଼କା ଆଣିବେ, ଘରେ ଖାଇବେ। ଆମେ ଏପଟରେ ଠିଆ ହେଇଛୁ, ଗୁପଚୁପ୍ ଖାଉଥିଲୁ। ଏଠି ଗୁପଚୁପ୍ ବି ଖାଇଲୁ। ଇରା, ତତେ ନିଦ ହେଇନି? ଇରା, ତତେ ନିଦ ହେଇନି? ନିଦ ହେଇନି? ଧ ଧ ଧ। ଇଏ ଛୋଟ ହଉଛି, ଧ ତାକୁ। ଆଇଲେ ପ୍ରଧାନ ବାବୁ। ଆଇଲ? ଲେଟ୍ କ'ଣ ହେଲା? ଧର ତାକୁ, ଧରିଲୁ ଟିକେ। ଚାଲ।
ଖାଇବା।
ହଁ, କହିଦେଲୁ bye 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 bye. ସେତିକି, ବାଏ ବାଏ। ହଁ, ବାଏ କହିଦେ, ଘରକୁ ଯାଉଛୁ। ଘରୁ ଘରୁ ନା ଘରୁ କହୁଛି ଘରୁ। ପ୍ରଧାନ ବାବୁ ପଚାରିଲେ, ଗୁପଚୁପ ଖାଇଛୁ ନା? ହୁଁ, ସତେ ଯେମିତି ଖାଇ ଦେଇଥାଉ।